ଆଜି କଲା ବ୍ୟାଚ୍ ପିନ୍ଧିକରି ରେଞ୍ଜ ସାମ୍ନାରେ କାଣା ଧାରଣା ଦେଇଛନ୍?
ଆଜି ଆମର୍ କଲା ବ୍ୟାଚ୍ ପିନ୍ଧବାର୍ କାରଣ ହେଲା ଯେ ଗତ 24 ତାରିଖ ମେ ମାସ 2025 ଢେଙ୍କାନାଳ ଡିଭିଜନର ହିନ୍ଦୋଲ ରେଞ୍ଜରେ ଯେନ୍ ଆମର୍ ବଡ଼ଦାଦାକେ ଶିକାରୀମାନେ ଗୁଲି କରିକିନା ହତ୍ୟା କରିଦେଲେ, ତ ତାଙ୍କର ଏବେ ସେ ଗଲା ପରେ ତାଙ୍କର ପିଲା ଛୁଆ ସବେ ଅନାଥ ହେଇଗଲେ, ତାଙ୍କର ପରିବାର କେତେ ଅସୁବିଧା ହେଇଗଲା। ତ ତାଙ୍କର ସାହାଯ୍ୟ ଲାଗି ଆମେ ସରକାର ପାଖେ ଦାବି ରଖିଛୁ ଯେ ତାଙ୍କର ପରିବାରକେ ଆଉ ଯେତେ ବି ଆମର ଆଗର ଦାଦାମାନେ ଯେତେ ବି ଶିକାରୀ କିମ୍ବା ଯାହାର ଦ୍ୱାରା ବି ଜନ୍ତୁଙ୍କ ଦ୍ୱାରା ଯାହା ବି ମୃତ୍ୟୁବରଣ କରିଛନ୍, ସମସ୍ତଙ୍କର ପରିବାରକୁ 1 କୋଟି ଟଙ୍କା ଅନୁକମ୍ପା ରାଶି ହିସାବରେ ପ୍ରଦାନ କରନ୍ ବୋଲିକିନା ଆମେ ସରକାରଙ୍କ ପାଖରେ ଆବେଦନ କରୁଛୁ। ଆଉ ଆମର ଫରେଷ୍ଟ କମିଶନ ଗୋଟେ ଗଠନ ହଉ, ଯେନ୍ ଦ୍ୱାରା କି ଆମେ ଆମର ଯେଉଁ ବାର୍ତ୍ତା ରହିବା, ଆମର ବନ ବିଭାଗର ଯାହା ଅସୁବିଧା ସୁବିଧା ରହିବା, ଆମେ ତାଙ୍କର ମାଧ୍ୟମରେ ସରକାରକେ ଭଲ୍ ହିସାବରେ ଆମେ ଜଣେଇ ପାରବାର୍ ବୋଲିକିନା ଆମେ ଆମର କମିଶନ ଗଠନ ହଉ ବୋଲିକିନା ଆମେ ସରକାର ପାଖେ ଆବେଦନ କରୁଛୁ। ଆଉ 3 ନମ୍ବର ହେଲା ଯେ ଆମେ ଦିନ ରାତ ଆମେ ମହିଳାମାନେ ସବୁ ମିଶିକିନା ଆମେ 24 ଘଣ୍ଟା ଡ୍ୟୁଟି କରୁଛୁ ଜଙ୍ଗଲରେ। ଆମର ପାଖେ କୌଣସି ସାଧନ ନେଇନା, ଆମେ ଖାଲି ଗୋଟେ ଠେଙ୍ଗା ଧରିକିନା ଆମେ ଜଙ୍ଗଲ ସୁରକ୍ଷା କରୁଛୁ। ଆମର ସାଙ୍ଗେ ଦୁଇ ଜଣ, ଜଣେ ୱାଚର ରହୁଛନ୍, ସେମାନକେ ନେଇକିନା ଆମେ ପୁରା ଜଙ୍ଗଲ ଆମେ ଜଗୁଛୁ। ତାକର ସାଙ୍ଗେ ଆମର ଶିକାରୀର ଭୟ ରହୁଛେ, ଜୀବଜନ୍ତୁର ଭୟ ରହୁଛେ। ଆମର ପାଖେ କୌଣସି ସୁବିଧା ନେଇନା କି ଆମର ପାଖେ କୌଣସି ସୁରକ୍ଷା ନେଇନା, ଯେନ୍ଟାକି ଆମେ ସରକାରକେ ଦାବି କରୁଛୁ କି ଆମକୁ ଭଲ୍ ସୁବିଧା ଦିଆଯାଉ, ଆମେ ଯେନ୍ଟାକି ଭଲସେ ଆମର ଜଙ୍ଗଲକେ ଆହୁରି ରକ୍ଷା କରିପାରମା, ସୁରକ୍ଷା ଦେଇପାରମା। ଆଉ ଆମର ଯେନ୍ ଆମେ 24 ଘଣ୍ଟା ଡ୍ୟୁଟି କରୁଛୁ, ଆମର ପରିବାର ଆମେ ଛାଡ଼ିକିନା ଆସୁଛୁ। ଆମର ଯଦି କିଛି ହେଇଗଲା ପରେ ଆମର ପରିବାରର ଆମର ଗଲା ପରେ ଯାହା ଭଲସେ ଆମର ଛୁଆ ପିଲାକେ ସରକାର ଦେଖିପାର, ଭଲସେ ତାଙ୍କର ସୁବିଧା କରିପାରବେ। ଆଉ ଯେନ୍ତାକି ଶିକାରୀମାନେ ଏନ୍ତା ଗୋଟେ ସରକାର ସୁବିଧା ଦିଅନ୍ କି ଶିକାରୀମାନେ ଆକୁ ଶିକାର କରିବାକୁ ଡରି ପାରବେ, ଯେନ୍ଟାକି ଆମକୁ ଭଲସେ ପ୍ରଶିକ୍ଷଣ ଦିଆ ନାଇଁ ଯିବାର୍। ଆମେ ଗୋଟେ ବାଡ଼ି ଧରିକିନା ଆମେ ଜଗୁଛୁ, ଯେନ୍ଟାକି ସମ୍ଭବ ନାଇଁ। ସେ ଶିକାରୀମାନଙ୍କର ପାଖେ କେତେ କେତେ ଆଧୁନିକ ଯୁଗର ଅସ୍ତ୍ର ଶସ୍ତ୍ର ସବୁ ଅଛି, ହେଲେ ଆମର ପାଖେ ଖାଲି ଗୋଟେ ଠେଙ୍ଗା ଅଛି, ବାଡ଼ି ଗୋଟେ ଧରିକିନା ଆମେ ଜଗୁଛୁ। ତ ଆମେ ସରକାରକେ ଆବେଦନ କରୁଛୁଁ କି ଆମର ଯେନ୍ ତିନ୍ ଦଫା ଦାବି ଆମେ ପ୍ରସ୍ତୁତ କରିଛୁଁ ତାଙ୍କର ପାଖେ, ସେ ଯଦି ନେଇ ମାନବେ ବେଲେ ଆଗକେ ଚାଲିକିନା ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ରହେମା।